ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ ଏବଂ ସିବିଆଇ କାର୍ଯ୍ୟାଳୟରେ ମାରାଥନ ଜେରା କରାଯାଉଛି ତାଙ୍କୁ। ଅନ୍ୟପକ୍ଷରେ ନବୀନ ନିବାସରେ ଏଭଳି ଏକ ଗିରଫଦାରୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏଥିରେ ରାଜ୍ୟସଭା ସାଂସଦ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ ସାମିଲ ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କଣ ପଦକ୍ଷେପ ନିଆଯିବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିଲମ୍ବିତ କରାଯିବ ପ୍ରଭାତ ବିଶ୍ୱାଳକୁ ନା ତାଙ୍କୁ ଛାଡ଼ ଦିଆଯିବ, ଏନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ମାତ୍ର ସମସ୍ତଙ୍କର ନଜର ରହିଛି ଯେ କେତେବେଳେ ବୈଠକ ସରିବ ଏବଂ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ବୈଠକରେ କଣ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା ଏବଂ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ବିଜେଡିର। ଯେଭଳି ଭାବରେ ବିଜେଡି ବିଧାୟକ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳକୁ ସିବିଆଇ ଗିରଫ କରିଛି, ଏନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି, ଅନେକ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁଛି। ତେବେ ଯେଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ତେବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପକ୍ଷରେ ରାତି ଅଧିଆ ଗିରଫଦାରୀକୁ ନିନ୍ଦା କରିଥିଲେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଏଭଳି ଅନେକ ଗୁଡ଼ିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯାହା ସବୁଠୁ ବଡ଼ ନଜର ରହିଛି ଏବେ ଯୋଉ ସବୁଠୁ ବଡ଼ ଖବର ଉପରେ ଯେ କଣ ଆଭିମୁଖ୍ୟ ରଖିବ ବିଜେଡି। ଯେଭଳି ଭାବରେ ନବୀନ ନିବାସରେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି, ଅନେକ ବିଜେଡିର ଅନେକ ଫ୍ରଣ୍ଟ ଲାଇନର ନେତାମାନେ ଉପସ୍ଥିତ ଅଛନ୍ତି, ସେମାନେ କଣ ନିଷ୍ପତ୍ତି ନେଉଛନ୍ତି, ସୁପ୍ରିମୋ ଦଳର କଣ ନିଷ୍ପତ୍ତି ନେଉଛନ୍ତି, କଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।